ଗୋଟିଏ ପଟେ କନଭୟ, ଅନ୍ୟପଟେ ପ୍ରବଳ ଭୟ। ରାତିରେ ପୋଲିସ୍ ପାଟ୍ରୋଲିଂ, ଦିନରେ ଗଡ଼ିଲା ମୁଣ୍ଡ। ସହଦେବଙ୍କ ମୁଣ୍ଡ ଗଣ୍ଡି ଅଲଗା କରିଦେଲେ ଦୁର୍ବୃତ୍ତ। ସାମ୍ନାକୁ ଆସିଲା ହତ୍ୟାକାଣ୍ଡ ବେଳର ଭୟଙ୍କର ଭିଡିଓ। ରାଜଧାନୀ ଭୁବନେଶ୍ବର ବେଶ ଶାନ୍ତ ଏହି ସହର ଏବେ ଅଶାନ୍ତ। ଟେମ୍ପୁଲ ସିଟି ଏବେ ପାଲଟିଛି ଟେରର ସିଟିରେ। ଆଉ ଇଏ ହେଉଛି ତାର ଜ୍ୱଳନ୍ତ ଉଦାହରଣ। ସକାଳେ ମଞ୍ଚେଶ୍ୱର ଥାନା ରସୁଲଗଡ଼ ଓଭରବ୍ରିଜ ଉପରେ କେଦାରପଲ୍ଲୀର ସହଦେବ ନାୟକଙ୍କ ମୁଣ୍ଡ ଗଣ୍ଡି ଅଲଗା କରିଦେଇଛନ୍ତି ଦୁର୍ବୃତ୍ତ। ଇଏ ହେଉଛି ସେହି ଭିଜୁଆଲ, ଯେଉଁଥିରେ ଏକ ବଜାଜ ଡିସ୍କଭର ବାଇକ୍ରେ ଆସି ବ୍ୟାଗ୍ରେ ଆଣିଥିବା ଧାରୁଆ ଅସ୍ତ୍ରରେ ହାଣୁଛନ୍ତି ଦୁର୍ବୃତ୍ତ। ରାଜରାସ୍ତା ଉପରେ ଭୟଙ୍କର ଢଙ୍ଗରେ ବିଭତ୍ସ କାଣ୍ଡ ଭିଆଇବା ପରେ ସେଠାରୁ ଫେରାର ମଧ୍ୟ ହୋଇଯାଇଛନ୍ତି। ମୃତ ସହଦେବ ରାଜଧାନୀ ସଫେଇ କର୍ମଚାରୀଙ୍କ ନେତୃତ୍ୱ ନେଉଥିବାରୁ ତାଙ୍କ ମୃତ୍ୟୁ ଖବର ପାଇ କ୍ୟାପିଟାଲ ହସ୍ପିଟାଲ ଶବଦାହ ଗୃହରେ ଦେଖିବାକୁ ମିଳିଥିଲା ପ୍ରବଳ ଭିଡ଼। ନିଜ ପ୍ରିୟଜନଙ୍କ ଏଭଳି ମୃତ୍ୟୁକୁ ସହଜରେ କେହି ଗ୍ରହଣ ମଧ୍ୟ କରିପାରିନାହାନ୍ତି। ନିଜେ ମେୟର ଓ ଭୁବନେଶ୍ୱର ମଧ୍ୟ ବିଧାୟକ ପହଞ୍ଚି ଦୋଷୀଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ସହ ଆଇନ ଶୃଙ୍ଖଳା ନେଇ ଉଠାଇଛନ୍ତି ପ୍ରଶ୍ନ।
ସ୍ପେଶାଲ ଟିମ୍ ଅଲରେଡ଼ି ଫର୍ମେସନ୍ ହେଇଛି। ଆମ ସ୍ପେଶାଲ ସ୍କ୍ୱାଡ୍ ଏବଂ ମଞ୍ଚେଶ୍ୱର ପୋଲିସ ଷ୍ଟେସନ, ଅନ୍ୟାନ୍ୟ ପୋଲିସ ଷ୍ଟେସନ, ଆମେ ଦୁଇ ତିନିଟି ଟିମ୍ କରିଛୁ ଯେଉଁମାନେ ଆକ୍ୟୁଜ୍ଡକୁ ଧରିବା ପାଇଁ। ଆମେ ଦୁଇ ଜଣ ଆକ୍ୟୁଜ୍ଡକୁ, ଯେଉଁ ପ୍ରାଇମେରୀ ଆକ୍ୟୁଜ୍ଡ ଅଛି, ତାଙ୍କୁ ଆଇଡେଣ୍ଟିଫାଏ କରିସାରିଲୁଣି ଏବଂ କିଛି ସନ୍ଦିଗ୍ଧ ଯେଉଁମାନେ ଏଇ କ୍ରାଇମ୍ ପଛରେ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଅଲରେଡ଼ି ଡିଟେନ୍ ରଖି ପଚରା ଉଚରା କରୁଛୁ।
ଯଦି ଆଜି ପ୍ରଧାନମନ୍ତ୍ରୀ ଆସିବେ, ରାଷ୍ଟ୍ରପତି ଆସିବେ, ଯଦି ଭୁବନେଶ୍ୱର ଲ ଆଣ୍ଡ ସିଚୁଏସନ୍ ଏଇଭଳିଆ, ତାହେଲେ ଆପଣ ଜାଣୁଥିବେ ଯେ କ'ଣ ଅବସ୍ଥା ବର୍ତ୍ତମାନ। ତେଣୁକରି ଆମେ ଦୃଢ଼ ଭାବେ ଆକୁ ନିନ୍ଦା କରୁଛୁ ଏବଂ ତୁରନ୍ତ ଗିରଫ ଦାବି କରୁଛୁ। ଗିରଫ ଦାବି ନହେଲେ ଏହାର ଦୃଢ଼ ପ୍ରତିବାଦ କରାଯିବ।
ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ସମ୍ମିଳନୀ ଆରମ୍ଭ ହୋଇଥିବା ବେଳେ ଭିଭିଆଇପିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଚେକିଂ, ବ୍ଲକିଂ ସାଙ୍ଗକୁ ନାକାବନ୍ଦୀ କରାଯାଉଛି। ଗତକାଲି ରାତିରେ ମଧ୍ୟ କମିଶନରେଟ୍ ପୋଲିସ ପକ୍ଷରୁ କନଭୟ ପାଟ୍ରୋଲିଂ କରାଯାଇଥିଲା। କିନ୍ତୁ ସବୁ ପରେ ବି ଅପରାଧୀଙ୍କୁ ରୋକ ଲଗାଇବାରେ ପୋଲିସ ଫେଲ୍ ମାରିଛି। ଖୁଲ୍ଲେ ଆମ୍ ହତିଆର ଯୋଗେ ମୁଣ୍ଡ ଗଣ୍ଡି ଅଲଗା କରିବା ପରେ ପୋଲିସର ପାରିବା ପୁଣିଆ ନେଇ ସୃଷ୍ଟି ହୋଇଛି ପ୍ରଶ୍ନ। ସେପଟେ ହତ୍ୟାକାରୀ ଯେଉଁ ବାଇକ୍ ବ୍ୟବହାର କରୁଥିଲେ, ସେହି ଗାଡ଼ିରେ ଲାଗିଥିବା ନମ୍ବର ପ୍ଲେଟ୍ଟି ଠିକ୍ ତ, ନା ହତ୍ୟାରେ ବ୍ୟବହାର ହେଉଥିବାରୁ ନମ୍ବର ପ୍ଲେଟ୍କୁ ଅଦଳ ବଦଳ କରାଯାଇଛି? ମାମଲାରେ ତିନି ଜଣଙ୍କୁ ଅଟକ ରଖି ପଚରାଉଚରା କରିଛି ପୋଲିସ। ସେମାନଙ୍କ ବୟାନ ଆଧାରରେ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ସଫେଇ କର୍ମଚାରୀ ସଂଘର ଜଣେ ସମ୍ପାଦକ ହିସାବରେ ସହଦେବ ନାୟକ କାମ କରୁଥିଲେ, ତାଙ୍କୁ ରାଜରାସ୍ତାରେ ହାଣି ଦିଆଗଲା। ତ ଆମର ବିଷୟ ରହୁଛି ଏଠି, ଯେପର୍ଯ୍ୟନ୍ତ ଅପରାଧୀକୁ ସେମାନେ ଚିହ୍ନଟ ନ କରିଛନ୍ତି ସେ ପର୍ଯ୍ୟନ୍ତ ଭୁବନେଶ୍ୱର ରାଜରାସ୍ତା ଝାଡ଼ୁ ମରାଯିବ ନାହିଁ କାଲିଠାରୁ।
ଗରିବ ଶ୍ରେଣୀ ଲୋକଙ୍କ ପାଇଁ ସେ ଲଢୁଥିଲା ଆଜ୍ଞା। ଗରିବ ଶ୍ରେଣୀ ଲୋକଙ୍କ ପାଇଁ ଯେତେବେଳେ ଲଢିଲା, ଏଇମାନେ ଏମିତି କି ଆଜ୍ଞା ଶତ୍ରୁତା କରିକି ଲୋକଙ୍କୁ ମାରିଛି। ଆଉ ପୋଲିସ ବାଲା ଆଜ୍ଞା ଏତେ ଜାଣିକି ସବୁ କାରବାର ହେଇଛି।
ନା, ଏମିତି କିଛି ଝଗଡ଼ା ପତ୍ର ସାର୍ ହେଇନି। ଝଗଡ଼ା ପତ୍ର ସେମିତି କିଛି ହେଇନି। ସେ ଆମେ ତ ଲୋକଙ୍କୁ ଲୋକ ଦୁଃଖ ସୁଖ ସକାଳୁ ଡେଲି ଉଠିକି ବୁଲୁ, ସୋସିଆଲ ୱାର୍କର। ଆଉ ଲୋକଟାକୁ କ'ଣ ଏମିତି କରିବା କଥା କି? ଯାହା ବି ହେଇଯାଉ।
ଅଭିଯୁକ୍ତଙ୍କୁ ତୁରନ୍ତ ନ ଧରିଲେ ସହର ସଫେଇ କାମ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ରହିବ ବୋଲି ଧମକ ଦେଇଛନ୍ତି କର୍ମୀ। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।